आज ही डाउनलोड करें और अपने पसंदीदा शोज का आनंद लें।
ତାକୁ ଯେମିତି କରିକି ବାହାଘର ପାଇଁ ମନେଇବାକୁ ଦରକାର, ନହେଲେ ଆମେ ସେ ଭାଗ୍ୟ ଆଉ ରେଖାଙ୍କୁ ଅଲଗା କରିକି ରଖିପାରିବାନି। ଆରେ ତମେ ତ ଦେଖୁଛ ନା, ସେମାନେ ଦି ଜଣ ଡିଭୋର୍ସ ପେପରରେ ସାଇନ୍ କରିଛନ୍ତି କି ନାହିଁ? ତାପରେ ବି ତମେ କଣ ସେ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିପାରିଲ? ଆଉ ତମକୁ କଥା ଦେଲା ପରେ ବି ଭାଗ୍ୟ ଆଜି ଦେଖ ତାରି ପାଇଁ ଅସୁବିଧାରେ ପଡ଼ିଛି, ପଡ଼ିନି? ମୁଁ ତମକୁ ବାରମ୍ବାର ସେଇଥିପାଇଁ କହୁଛି ଯେ ତମେ ଭାଗ୍ୟର ବାହାଘର ସୋନିଆ ସହିତ କରିଦିଅ।
ଆପଣମାନଙ୍କୁ ଏ ବିଷୟରେ ସବୁ କଥା ଜଣାଥିଲା ନା? ଆପଣମାନେ ଏକଥା ଆଗରୁ କହିଦେଇଥିଲେ ଆମେମାନେ ତାଙ୍କୁ ଅଟକେଇ ପାରିଥାନ୍ତୁ। ଓ ଆଚ୍ଛା, ତାହେଲେ ଆପଣମାନେ ସେତେବେଳେ ବସି ଭାଗ୍ୟ ଆଉ ରେଖାଙ୍କ ପରଫର୍ମାନ୍ସ ଦେଖୁଥିଲେ ନା? ହଁ, କଣ ମୁଁ ଠିକ କହୁଛି ନା? ତାହେଲେ ମତେ ସେତେବେଳେ କାହିଁକି କହିଲେନି?
କେବଳ ତମ ଆଣ୍ଟି ପାଇଁ। କାହିଁକିନା ଯଦି ମାଇଁ ଜାଣିଥାନ୍ତେ କି ଭାଇ ଆଉ ଭାଉଜ ଦୁଇ ଜଣ ଏକା ସାଙ୍ଗରେ ଅଛନ୍ତି, ତାହେଲେ ଏ କଥା ଶୁଣିକି ତାଙ୍କ ଦେହ ଆହୁରି ଖରାପ ହେଇଯାଇଥାନ୍ତା। ସେ ପରଫର୍ମାନ୍ସ ପରେ କଲେଜରେ ଯାହା କିଛି ବି ଘଟିଥିଲା ସେ କଥା ନା ମମ୍ ଜାଣିଥିଲେ ନା ଶିଖା ଜାଣିଥିଲେ। ମୁଁ ମାଇଁକୁ ବି କିଛି କହିନଥିଲି, କିନ୍ତୁ ତମେ ଚିଲେଇ ଚିଲେଇ ସମସ୍ତଙ୍କ ଆଗରେ କହିଦେଲ। ଆଉ କେବଳ ଏଇଥିପାଇଁ ସେତେବେଳେ ଆମେ ସେ ଭିଡ଼ିଓ ତମକୁ ଦେଖେଇ ନଥିଲୁ।
ଆଦର୍ଶ, ତୁ ତାପରେ ରାଗ ନା। ତୁ କାହିଁକି ଏସବୁ କରିଛୁ ତାକୁ ସେ କଥା ଜଣା ନଥିଲା, ସେଇଥିପାଇଁ ସେ ଏସବୁ କଥା କହିଦେଲା। ଶ୍ରଦ୍ଧା, ତୁ ଏ ବିଷୟରେ ବେଶୀ କିଛି ଚିନ୍ତା କରନା। ସେ ଦୁଇ ଜଣ ଫାର୍ମ ହାଉସରେ ପହଞ୍ଚିଲା ମାତ୍ରେ ଆମେ ତୋତେ ଜଣେଇଦେବୁ। ମୋହିନୀ, ତୁ ଶ୍ରଦ୍ଧାକୁ ନେଇ ତା ବେଡ଼ରୁମ୍କୁ ଯା, ତାକୁ ଟିକେ ରେଷ୍ଟ ଦରକାର।
କିନ୍ତୁ ବାପା।
ମାଇଁ, ଅଜା ଠିକ କଥା କହୁଛନ୍ତି। ତମେ ବିଲକୁଲ ବି ଏସବୁର ଟେନସନ୍ ନେବା ଦରକାର ନାହିଁ। ତମେ ତମ ରୁମକୁ ଯାଇକି ରେଷ୍ଟ କର। ଆମେ ଅଛୁ ନା ଏସବୁ ହ୍ୟାଣ୍ଡେଲ କରିବା ପାଇଁ। ମମ୍, ମାଇଁକୁ ନେଇଗଲ ତାଙ୍କ ରୁମକୁ।
ଚାଲ ଭାଉଜ, ତମେ ଟେନସନ ନିଅନି।
ସରି ସୋନିଆ, ଅଯଥାରେ ତମକୁ ଗାଳି ଶୁଣିବାକୁ ପଡ଼ିଲା। ଓଲଟା ତମକୁ thank you କହିବା କଥା। ତମ ପାଇଁ ନାଟକଟି ବହୁତ ଭଲ ଭାବରେ ଆଗକୁ ଗଡ଼ିଗଲା।
ଆଜି ରେଖା ଏକୁଟିଆ ଘର ଛାଡ଼ି ଯିବେନି, ତାଙ୍କ ସହିତ ମୁଁ ବି ଯିବି। ଆଜିଠୁ ମୁଁ ରେଖାଙ୍କ ସହିତ ଆଶ୍ରମରେ ରହିବି।
ଏମିତି ହେଇପାରିବନି, କେବେ ବି ନୁହେଁ, ଏମିତି କେବେ ବି ହେଇପାରିବନି।
କଣ ହେଇପାରିବନି ଭାଉଜ?
ଯାହା ବି ହେଇଯାଉ ପଛେ, ସେମାନେ ଏକା ସାଙ୍ଗରେ କେବେ ବି ରହିପାରିବେନି। ମୁଁ ଏବେ ଭାଗ୍ୟ ପାଖକୁ ଯିବି, ସାଙ୍ଗେ ସାଙ୍ଗେ ମୁଁ ଭାଗ୍ୟ ପାଖକୁ ଯିବି।
ଭାଉଜ, ଭାଉଜ, ନିଜକୁ ସମ୍ଭାଳ, ଭାଉଜ, ନିଜକୁ ସମ୍ଭାଳ। ତମେ ଟିକେ ବସ। କୁଆଡ଼େ ଯାଉଛ ଏତେ ରାତିରେ? ତମେ ଆରାମସେ ବସ, ବସ, ଗୋଡ଼ ଉପରକୁ କରି ବସ, ଆରାମସେ ବସ। ମୁଁ ବହୁତ ଭଲ ଭାବରେ ଜାଣିଥିଲି ଯେ ତମେ ରାତିରେ ଏମିତି କିଛି ନିଶ୍ଚୟ କରିବ। ସେଇଥିପାଇଁ ମୁଁ ଆଜି ତମ ପାଖରେ ଶୋଇଛି। ଆଉ ଏବେ ମତେ ତମର ଏଇ କଣ୍ଡିସନର ଫାଇଦା ଉଠେଇବାର ଅଛି। ଏବେ ଦେଖ ତମେ କେମିତି ମୋ କଥା ଅନୁସାରେ କାମ କରିବ। ନିଅ, ପାଣି ଟିକେ ପିଇଦିଅ।
ମୁଁ ଏସବୁ କଥା ସ୍ୱୀକାର କରିପାରୁନି ମୋହିନୀ। ଭାଗ୍ୟ ରେଖାଙ୍କ ଭିତରେ ଯୋଉ ଦୂରତା ଥିଲା, ଆଜି ପରେ ସେ ଦୂରତା ଯଦି ନ ରହିଲା ତାହେଲେ?
ଗୋଟେ ମିନିଟ୍ ଭାଉଜ। ଭାଉଜ, ତମେ ଏବେ ଏସବୁ କଥା ଭାବିବା ବନ୍ଦ କର। ବରଂ ଏଇଟା ଭାବ ଯେ କାଲି ସକାଳେ ସେମାନେ ଦି ଜଣ ଘରକୁ ଫେରିଲେ ତାଙ୍କୁ ତମେ କ'ଣ କହିବ। ଭାଉଜ, ମୋ ମତରେ ତମକୁ ଏବେ ଭାଗ୍ୟର ସେକେଣ୍ଡ ମ୍ୟାରେଜ ବିଷୟରେ କଥା ହେବା ଦରକାର। ତାକୁ ଯେମିତି କରିକି ବାହାଘର ପାଇଁ ମନେଇବାକୁ ଦରକାର, ନହେଲେ ଆମେ ସେ ଭାଗ୍ୟ ଆଉ ରେଖାଙ୍କୁ ଅଲଗା କରିକି ରଖିପାରିବାନି। ଆରେ ତମେ ତ ଦେଖୁଛ ନା, ସେମାନେ ଦି ଜଣ ଡିଭୋର୍ସ ପେପରରେ ସାଇନ୍ କରିଛନ୍ତି କି ନାହିଁ? ତାପରେ ବି ତମେ କ'ଣ ସେ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିପାରିଲ? ଆଉ ତମକୁ କଥା ଦେଲା ପରେ ବି ଭାଗ୍ୟ ଆଜି ଦେଖ ତାରି ପାଇଁ ଅସୁବିଧାରେ ପଡିଛି, ପଡିନି? ମୁଁ ତମକୁ ବାରମ୍ବାର ସେଇଥିପାଇଁ କହୁଛି ଯେ ତମେ ଭାଗ୍ୟର ବାହାଘର ସୋନିଆ ସହିତ କରିଦିଅ।
ସୋନିଆ ଏ କଥାରେ କାହିଁକି ରାଜି ହବ? ତା ବାପା ମା ଗୋଟେ ବିବାହିତ ପୁରୁଷ ସହିତ ନିଜ ଝିଅର ବାହାଘର କରିବା ପାଇଁ କାହିଁକି ଇଚ୍ଛା କରିବେ?
ଇଚ୍ଛା କରିବେନି? ଭାଉଜ, ତମେ ଜାଣିନ, ସୋନିଆ ଭାଗ୍ୟକୁ ଭଲ ପାଇ ସାରିଲାଣି। ଆଉ ତମେ ଏମିତି ଦେଖୁଛ କଣ? ମୁଁ ସତ କହୁଛି, ମୁଁ ନିଜେ ଦେଖିଛି। ସେ ଯେତେବେଳେ ଭାଗ୍ୟ ଆଉ ରେଖାକୁ ପାଖାପାଖି ଦେଖେ ନା, ତା ଭିତରେ ଖାଲି ଜେଲସି ଥାଏ, ଆଉ ସେ ଜେଲସିରେ ତା ଏକ୍ସପ୍ରେସନ ବି ଚେଞ୍ଜ ହେଇଯାଏ। ମୁଁ ନିଜେ ଦେଖିଛି ଭାଉଜ। ଆଉ ଗୋଟେ କଥା ତମେ ଟିକେ ମନେ ପକାଅ ଭାଉଜ, ଆଜି ସେ ନ୍ୟୁଜ୍ ଦେଖିଲା ବେଳେ ସେ କେମିତି ଦୌଡ଼ି ଦୌଡ଼ି ତମ ପାଖକୁ ଆସିଥିଲା।
ପିଉସୀ, ଜଲ୍ଦି ଟିଭି ଅନ୍ କରନ୍ତୁ, ଦେଖନ୍ତୁ ନ୍ୟୁଜରେ କ'ଣ ଦଉଛି। ତାହେଲେ ଆପଣମାନେ ସେତେବେଳେ ବସି ଭାଗ୍ୟ ଆଉ ରେଖାଙ୍କ ପରଫର୍ମାନ୍ସ ଦେଖୁଥିଲେ ନା? ମତେ ସେତେବେଳେ କାହିଁକି କହିଲେନି?
ଏମିତିକି ସେ ସବୁ କଥା କହିବା ଆଗରୁ ତମ କଥା ବି ଥରେ ଚିନ୍ତା କଲାନି ଯେ ତମ ଦେହ ଖରାପ ଅଛି। ଏଇଥିରୁ ତମେ ଭାବୁନ ଭାଉଜ, ତାର ଯଦି ଭାଗ୍ୟ ପ୍ରତି ଭଲ ପାଇବା ନଥାନ୍ତା, ସେ କଣ ସମସ୍ତଙ୍କ ଆଗରେ ସବୁ କଥା କହିଥାନ୍ତା? କହିନଥାନ୍ତା ନା। ଭାଉଜ, ମୋ କଥା ଟିକେ ମାନ। ମୁଁ ତମ ନଣନ୍ଦ ହିସାବରେ ତମକୁ ଗୋଟେ କଥା କହୁଛି। ତମେ କାଲି ସୋନିଆ ସହିତ ବାହାଘର ବିଷୟରେ କଥା ହୁଅ, ଆଉ ମୁଁ ପୁରା 100% ସିଓର ସିଏ ଭାଗ୍ୟକୁ ଭଲ ପାଉଛି ବୋଲି ତମ ଆଗରେ ନିଶ୍ଚୟ ମାନିବ। ଦେଖ।
ଠିକ ଅଛି, କାଲି ସକାଳେ ମୁଁ ସୋନିଆ ସହିତ ଏ ବିଷୟରେ ଥରେ ନିଶ୍ଚୟ କଥା ହେବି।